ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏଥିପାଇଁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଥିବା ବାଣ ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। ବିଭିନ୍ନ କିସମର ବାଣ ମଧ୍ୟ ମିଳୁଛି। ରାଜଧାନୀରେ କିଭଳି ଚାଲିଛି ବାଣ ବେପାର, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ରାତି ପାହିଲେ ଦୀପାବଳି, ସବୁଠି ବର୍ତ୍ତମାନ ଉତ୍ସାହର ମାହୋଲ। ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଅଛୁ 1 ନମ୍ବରର ଯେଉଁ ପଡ଼ିଆ ରହିଛି, ଯେଉଁଠି ସାମୂହିକ ଭାବେ କମିଶନର ପୋଲିସ ତରଫରୁ ଯେଉଁ କ୍ରାଇଟେରିଆ ଜାରି କରାଯାଇଛି ସାମୂହିକ ଭାବେ ଦୋକାନ କରିବା ପାଇଁ ଏବଂ ସାମୂହିକ ଭାବେ ଯେଉଁ ଦୀପାବଳି ଉତ୍ସବ ପାଳନ କରିବା ପାଇଁ, ବାଣ ଫୁଟାଇବା ପାଇଁ ବର୍ତ୍ତମାନ ଆମେ ଅଛୁ। ଲୋକଙ୍କ ଗହଳି ଆସ୍ତେ ଆସ୍ତେ ପରିଲକ୍ଷିତ ହେଲାଣି। ତେବେ କିଭଳି ଭାବେ ଶୃଙ୍ଖଳିତ ଭାବେ ଏହି ଦୀପାବଳିକୁ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। କମିଶନର ପୋଲିସ ତରଫରୁ ମଧ୍ୟ କ୍ରାଇଟେରିଆ ଜାରି କରାଯାଇଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ବାଣ ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ପଇସାର ତାରତମ୍ୟ କେତେ ରହୁଛି ଆଉ ଏ ବର୍ଷ କ'ଣ ସ୍ୱତନ୍ତ୍ର ବାଣ ରହିଛି ଆଉ ଚାହିଦା କ'ଣ ରହୁଛି?
ଶୁଣନ୍ତୁ, ବାଣ ତ ସବୁବେଳେ ଲୋକଙ୍କ ଚାହିଦା ଅନୁସାରେ ଆମେ ଆଣିଥାଉ, କିନ୍ତୁ ଏ ବର୍ଷ କ'ଣ କି ଯେହେତୁ ସରକାର GST ଲାଗୁ କରିଛନ୍ତି, ଯାହାଫଳରେ କି ବାଣରେ GSTର ଭ୍ୟାଲୁଟାକୁ ସେମାନେ ବଢ଼େଇ ଦେଇଛନ୍ତି। ଆମକୁ କିଣିଲା ବେଳକୁ ଆମକୁ ସେଇଭଳିଆ ପ୍ରାଇସ୍ରେ ଆମେ କିଣୁଛୁ ଆଉ ଲୋକଙ୍କ ଚାହିଦା ଅନୁସାରେ ଆମେ ବାଣ ଆଣିଛୁ। ଆମର ଏଠି ଫ୍ୟାନ୍ସି କାଉଣ୍ଟର ଆଉ ଛୋଟ ଛୁଆଙ୍କ ବାଣ ବେଶୀ ଆମେ ଫୋକସ୍ କରୁଛୁ, ଯେମିତି ଅନାର ହଉ, ଝୁରଝୁରି ହଉ, ଆପଣଙ୍କର କୁମ୍ପି ହଉ, ଏଇସବୁ ଜିନିଷ ଭେରାଇଟି ପ୍ରକାର ଯେତିକି ସବୁ ଚାଇଲ୍ଡିସ୍ ଆଇଟମ୍ ସବୁ ଆମେ ସେଟାକୁ ପ୍ରୋଭାଇଡ଼ କରୁଛୁ।
ଆମ ସହିତ ଗ୍ରାହକ ମଧ୍ୟ ଅଛନ୍ତି, ଯେଉଁମାନେ କି ବାଣ କିଣିବାକୁ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି 150 ଡିସିମିଟରୁ ଅଧିକ ଆବାଜର ବାଣ ନ ଫୁଟାଇବା ପାଇଁ ହଉ କିମ୍ବା ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ବାଣ ଫୁଟାନ୍ତି ସେଇଟା ବେଶୀ ଚାହିଦା ରହୁଛି, ତେବେ ଆପଣ ମୁଖ୍ୟତଃ କେଉଁ ବାଣ ଉପରେ ବେଶୀ ଫୋକସ୍ କରୁଛନ୍ତି ଏବଂ କ'ଣ କିଣିବା ପାଇଁ ଆସିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ କିଣିବାକୁ ଥିଲି। ମୁଁ ନିଜ ପାଇଁ ବି, ଯେହେତୁ ଆମେ ବର୍ଷକୁ ଥରେ ଆସୁଛି ଦୀପାବଳି, ଆମେ ସମସ୍ତଙ୍କର ଇଚ୍ଛା ଥିବ କିଛିଟା ଫୁଟେଇବା, ଆମେ ବାଣ ଫୁଟେଇବା କିଛି। ହଁ, ଏଠି ଚାଲିଛି ସବୁ ପ୍ରକାର ଆଇଟମ୍ ଅଛି। ଆମର ଟିକେ ବେସିକାଲି ସର୍ଟ ଫଟ୍ ଅଧିକା କିଣିଥାନ୍ତି। ହଁ, ଠିକ୍ ଅଛି, ଯାହାହେଲେ ତ ଫୁଟେଇବାକୁ ପଡ଼ିବ। ଆଉ ଛୋଟ ପିଲାଙ୍କ ପାଇଁ କିଛିଟା ସବୁ ଫ୍ୟାନ୍ସି ଆଇଟମ୍ ଯେତିକି ବାଣ ଅଛି ସେତିକି ସେଇଟା ବି ନିଆହେବ।
ହସ୍ପିଟାଲ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସେଇଠୁ 100 ମିଟର ଦୂରରେ ବାଣ ଫୁଟାଇବା ପାଇଁ ଅନୁରୋଧ କରାଯାଇଛି। ତା ସହିତ ଏୟାରପୋର୍ଟଠୁ ମଧ୍ୟ 20 କିଲୋ 20 ମିଟର ଦୂରରୁ ବାଣ ଫୁଟାଇବା ପାଇଁ ଅନୁରୋଧ କରାଯାଇଛି। ତେବେ ସାମୂହିକ ଭାବେ ଗୋଟିଏ ଜାଗାରେ ବାଣ ଫୁଟାଇବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।